ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଗୋଟିଏ ସୁନ୍ଦର କଥା ଆମେ ରଖିଛୁ। କ'ଣ? ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ପସରି। ତା ତଳପଦ, ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ପସରି। ସୁନ୍ଦର କଥା। ଦ୍ୱାପର ଯୁଗ, ଭଗବାନ କୃଷ୍ଣଙ୍କର ଲୀଳା। ଆଠୋଟି ସଖାକୁ ସାଙ୍ଗରେ ଧରି ଭଗବାନ କୃଷ୍ଣ ଲୀଳା କରନ୍ତି ନାଇଁ? ଆଠକୁ ଭାରି ଭଲ ପାଆନ୍ତି କୃଷ୍ଣ। ଆଠଟି ସାଙ୍ଗ କୃଷ୍ଣଙ୍କର, ଶ୍ରୀଦାମ, ସୁଦାମ, ସୁବଳ ଭାଗବତରେ ଅଛି, ବସୁଦାମ, ମଧୁମଙ୍ଗଳ, କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖାସ୍ତୋକ। ଏ ଯୋଉ ଆଠଟି ସାଙ୍ଗ, ତାଙ୍କ ଭିତରେ ଆଜ୍ଞା ଏ ଯୋଉ ମଧୁ ବୋଲି ଯୋଉ ସାଙ୍ଗଟି ତାଙ୍କର, ଏ ଭାରି ଗରିବ, ବହୁତ ଗରିବ, ଘରେ ତାର କିଛି ନଥାଏ ଖାଇବାକୁ, କିନ୍ତୁ କୃଷ୍ଣଙ୍କ ସାଙ୍ଗ ଇଏ କେବେ ବି ଛାଡ଼େନି ମଧୁ। ଭଗବାନ କୃଷ୍ଣ ସବୁ ସାଙ୍ଗମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। କିଏ ବଡ଼ ଘରର ଛୁଆ, କିଏ ଗରିବ ଘରର ଛୁଆ, ପ୍ରଭୁଙ୍କ ନିକଟରେ ବାଛ ବିଚାର ନଥାଏ। କାହିଁକି? ସିଏ ସମଦୃଷ୍ଟି ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ଶରଣ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ସିଏ। ତାଙ୍କ ପାଖରେ ଧନୀର ମହତ୍ଵ ଅଧିକ ନଥାଏ କି ଗରିବର ମହତ୍ଵ କମ୍ ନଥାଏ। ଭଗବାନ କୃଷ୍ଣ ସବୁ ସାଙ୍ଗମାନଙ୍କୁ ଧରି ଜଙ୍ଗଲରେ ଖେଳନ୍ତି, ଗୋରୁ ଚରାନ୍ତି, ଗାଈ ଚରାନ୍ତି, ଜଙ୍ଗଲ ଭିତରେ ବୁଲୁଥାନ୍ତି। ସେଦିନ କୃଷ୍ଣ ଏଣେ ସନ୍ଧ୍ୟା ହବ ତ ଯିବେ କୋଉଠିକି? ରାସସ୍ଥଳୀକୁ। ଦିନମାନେ ଆଠ ଅଷ୍ଟ ସଖାଙ୍କ ସାଙ୍ଗରେ ଗୋରୁ ଗାଈ ଚରେଇଲେ। ଯେତେବେଳେ ସନ୍ଧ୍ୟା ହବ, ସନ୍ଧ୍ୟା ପରେ ଚାଲିଲେ ରାସକୁଞ୍ଜ। ରାସକୁଞ୍ଜରେ ଯାଇକି ସନ୍ଧ୍ୟାବେଳେ ପହଞ୍ଚିବେ। ସେଠି ଅଛନ୍ତି ଅଷ୍ଟ ସଖୀ। କିଏ? ଲଳିତା, ସବ୍ୟାଜେ, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା ବାଳା, ଏମାନେ ସବୁ ହେଲେ ଅଷ୍ଟ ସଖୀ। ସେଠି ଅଛନ୍ତି, ରାସ ଚାଲିବ ସେଠି ଯମୁନା କୂଳରେ। ହଠାତ୍ ଦିନେ କୃଷ୍ଣ ଡାକିଲେ, କହିଲେ ମଧୁ, ଯୋଉ ଗରିବ ସାଙ୍ଗଟିକୁ, ତା ଘରେ ଏକା ମାଟିଏ, ଆଉ କେହି ନଥାନ୍ତି, ବହୁତ କଷ୍ଟରେ ଚଳେ, କିନ୍ତୁ ତଥାପି ଦିନେ ମଧୁ କିଛି କେବେ ବି ମାଗେନି, କେବେ ବି କହେନି ମୁଁ ଗରିବ ବୋଲି। ଯିଏ ଯାହା କହିଲେ ହଁ, କିନ୍ତୁ କୃଷ୍ଣ ବେଶୀ ତାକୁ ଭଲ ପାଆନ୍ତି, ପାଖରେ ସବୁବେଳେ ରଖନ୍ତି, ସବୁବେଳେ ଭଲ ପାଆନ୍ତି। ଡାକିଲେ, ମଧୁ। ହଁ ସଖା। ହସି ହସି ମଧୁ କହିଲା, ଆରେ ମଧୁ, କାଲି ତୁ ଆଜି ଘରକୁ ଯିବୁଟି ସନ୍ଧ୍ୟାବେଳେ? ନା ହଁ। ତୁ ଆଜି ଘରକୁ ଯା, କାଲି ଯେତେବେଳେ ସକାଳେ ଆସିବୁ, ଗାଈ ଧରି ଆସିବୁ ନା? ନା ହଁ। ତୁ ଯେତେବେଳେ ଆସିବୁ ତୋ ମାଆଙ୍କୁ କହିବୁ ମୋ ଲାଗି କ'ଣ ଟିକେ ରୋଷେଇ କରିବେ ଭଲ ଜିନିଷ, ଆଉ ମୁଁ ଖାଇବି। କାଲି ତୋ ମାଆଙ୍କ ହାତ ରନ୍ଧା ମୁଁ ଖାଇବି, ହେଲା, ଯା। ମଧୁ ସେଇଠୁ ଚିନ୍ତାରେ ପଡ଼ିଲା, କହିଲା କ'ଣ ଦେବି? କ୍ଷୀର ସର ଲୋହୁଣୀ ନବାତ ପଣାକୁ ଯିଏ ଥୁ ଥୁ କରୁଛି, ସିଏ କ'ଣ ଏମିତି କହିଲା? କ'ଣ କହିଲା? ତୋ ମାଆକୁ କହିବୁ, ତୋ ମା ନିଜେ ରୋଷେଇ କରିକି ଦେବେ। ମୋ ମା ବୁଢ଼ୀ ମଣିଷ, କ'ଣ ରୋଷେଇ କରିବ, ଘରେ ତ କିଛି ନାହିଁ। ସିଏ ପୁଣି କୃଷ୍ଣ ଖାଇବେ କି ନ ଖାଇବେ, ହଉ ତାଙ୍କ ଇଚ୍ଛା। ମଧୁ ଚିନ୍ତାରେ ପଡ଼ି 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 ଗଲା। ଘରେ ଯାଇକି ପହଞ୍ଚିଲା, ମା ବସିଛି। ଡାକିଲା, ମା କ'ଣ କରିବି, କୃଷ୍ଣ ଏମିତି କହିଛନ୍ତି, କିଛି ନବାକୁ ପଡ଼ିବ, କ'ଣ କରିବି ମା, ନେବି ନା କ'ଣ ନେବି, ଘରେ ତ କିଛି ନାହିଁ। ମା କହିଲା, ପୁଅ କାହିଁ ଚିନ୍ତା କରୁଛୁ, ଶୁଣ, କାଲି ସକାଳୁ ମୁଁ ଆଗ ଉଠି ପଡ଼ିବି, ଆମ ଘରେ ମୁଠାଏ ଖଣ୍ଡେ ଖୁଦ ଅଛି, ଖୁଦ ମୁଁ ତାକୁ ରଖିଛି ଗୋଟେ କାନିରେ କନାରେ ବାନ୍ଧି। ସେଇ ଖୁଦ ମୁଠାକୁ ଟିକେ ଲୁଣ ପକେଇ ମୁଁ ତାକୁ ଯାଉ କରିଦେବି, ହେଲା? ସେ ଯାଉ ଟିକକ ନେଇକି ଯିବୁ, ଯାଉଟା ଦବୁ। କୃଷ୍ଣ ତ ସବୁ ଖାଉଛନ୍ତି, କେବେ ଯାଉ ଖାଇନଥିବ, ତାକୁ ଯାଉ ଦେବୁ, ଭଲ ଲାଗିବ, ହେଲା? ହଉ ମା, ଦେ। ତା ପରଦିନ ସକାଳୁ ମଧୁର ମା ବୁଢ଼ୀ ନିଜେ ଅରୁଆ ସେ ଯେଉଁ ଖୁଦ ଗଣ୍ଡିକ ଥିଲା ତାକୁ ଆଣି ଧୋଇ ଧାଇ ଲୁଣ ଟିକିଏ ପକେଇ ଗୋଟିଏ ଆଟିକାରେ ବସେଇ ତାକୁ ଯାଉ ଟିକେ କଲେ। ଯାଉ ଟିକେ କରିସାରିଲା ପରେ ତାକୁ ଗୋଟେ ମାଟି, ଛୋଟିଆ ମାଟି ହାଣ୍ଡିଟିଏ, ତା ଭିତରେ ଯାଉଟିକୁ ରଖିଲେ, ମଧୁ ହାତରେ ଧରେଇ ଦେଲେ। ମଧୁରେ, ଏ ଯାଉଟା ନେ, ଯା କୃଷ୍ଣଙ୍କୁ ଦେଇଦେବୁ, କହିବୁ ମୋ ମା ଦେଇଛି, ହେଲା, ଯା। ଯାଉଟା ଧରି ସିନା ମଧୁ ଆସୁଛି, ମନେ ମନେ ଭାବୁଛି ଖାଇବ କି ନ ଖାଇବ, ଭଲ ଲାଗିବ କି ନ ଲାଗିବ କେମିତି ଜାଣିବି? ମୁଁ କାହିଁକି ଆଣୁଥିଲି ଏଗୁଡ଼ାକ, କ'ଣ ସିଏ ଖାଇବ? ଲୁଣ ପକା ଅରୁଆ ଖୁଦୁଡ଼ି ଚାଉଳ ଏକୁ କ'ଣ ସିଏ ଖାଇବ? ହଉ ଦେଖିବା। ହାଣ୍ଡିରେ ଧରିକି ଆସୁଛି ମଧୁ। ଆସି ଯେତେବେଳେ ପହଞ୍ଚିଗଲା, ଦେଖିଲା ତା ପୂର୍ବରୁ ସବୁ ସାଙ୍ଗମାନେ ଆସିଗଲେଣି। ମଧୁର ସେଦିନ ଯାଉଟା ଆଣିବା ଟିକେ ଡେରି ଥିଲା ନା, ତେଣୁକରି ଟିକିଏ ଗଛ ଉହାଡ଼ରେ ରହିକି ଅନେଇଲା, ଠିଆ ହେଇକି ଦେଖିଲା କ'ଣ ସବୁ ସାଙ୍ଗମାନେ ତାର ଖାଇବା ଜିନିଷ ଆଣିଛନ୍ତି। ସମସ୍ତେ ଖାଇବା ଜିନିଷ ଖୋଲୁଛନ୍ତି। କିଏ ଲହୁଣୀ ଆଣିଛି, କିଏ ନବାତ ଆଣିଛି, କିଏ ସରପୁଳି ଆଣିଛି, କିଏ ଛେନା କାକରା ଆଣିଛି, କିଏ ଛେନା ଝିଲି ଆଣିଛି, ହଁ ସବୁ କିଏ କେତେ ରକମର, କିଏ ଗୋଲାପ ଜାମୁ ଆଣିଛି, କେତେ ରକମର, କିଏ ପେଡ଼ା ଆଣିଛି। ଭଲ ଭଲ ଜିନିଷ ସବୁ ତିଆରି କରି ଘରୁ ତାଙ୍କ ମା ମାନଙ୍କୁ କହି ଘରୁ ଧରିକି ଆସିଛନ୍ତି। କୃଷ୍ଣଙ୍କ ସାମ୍ନାରେ ସବୁ ଏମିତି ଖେଳେଇକି ରହିଛି। କୃଷ୍ଣ ଅନଉଛନ୍ତି, ଆରେ ବା, ତୋ ସରପୁଳି ତ ବଢ଼ିଆ ହେଇଛି, ଆରେ ବା, ତୋ ପେଡ଼ା ତ ବଢ଼ିଆ ହେଇଛି, ଏମିତି କହୁଛନ୍ତି। କିନ୍ତୁ କୃଷ୍ଣ ଏଣେ ତେଣେ ଖାଲି ଅନଉଛନ୍ତି, ମଧୁ କାହିଁକି ଆସିନି ଏପର୍ଯ୍ୟନ୍ତ? କହିଥିଲି ନା, ମୁଁ ତ କାହାକୁ କହିନି, ଏମାନେ ମନକୁ ମନ ଧରିକି ଖାଇବା ଜିନିଷ ଆସିଛନ୍ତି, କିନ୍ତୁ ମଧୁ, ମୁଁ ତ ତାକୁ କହିଥିଲି ନା ତୋ ମାଙ୍କ ହାତର ରୋଷେଇ ମୁଁ ଖାଇବି ବୋଲି, ଆସିନି କାହିଁକି ଏପର୍ଯ୍ୟନ୍ତ? ଏମିତି ସେମିତି ଅନଉଛନ୍ତି। ଭାବ ବିନୋଦିଆ ଠାକୁର ନା, ଏଣେ ତେଣେ ଅନଉଛନ୍ତି କୃଷ୍ଣ। ସମସ୍ତେ ଖାଇବା ଜିନିଷ ରଖିଦେଲେ। କୃଷ୍ଣ ସମସ୍ତଙ୍କୁ ପ୍ରଶଂସା କରୁଥାନ୍ତି, ବା ତୋର ଖାଇବା କେଡ଼େ ବଢ଼ିଆ। ମଧୁ ଗଛ ମୂଳେ ସେ ଯାଉ ଆଟିକାଟାକୁ ଧରିକି ଏମିତି ଅନେଇଥାଏ, ସମସ୍ତଙ୍କୁ ଦେଖୁଥାଏ। କହିଲା, ନା ନା, ମୁଁ ଆଉ ଯାଉଟା କୋଉ ମୁହଁରେ ନେବି, କେମିତି ନେଇକି ଥୋଇବି? ତା ଭିତରେ ତ ଇଏ ବଗମାନଙ୍କ ଭିତରେ ଯେମିତି କୁଆଟା, ହଂସମାନଙ୍କ ଭିତରେ କୁଆ ଯେମିତି ଦିଶିବ, ମୋ ଯାଉ ଆଟିକାଟା ସେମିତି ଦିଶିବ ନା, ମୁଁ କୋଉଠି ନେଇକି ଥୋଇବି? ନାଇଁ, ମୁଁ ନେବିନି ସେଇଟା। ପୁଣି ମଧୁ ଫେରି ଆସିଲା, ଆଉ ଗଲାନି ସାମ୍ନାକୁ, ଫେରି ଆସିଲା। କିଛି ବାଟ ଉହାଡ଼ କରି ସେ ଯାଉରୁ କହିଲା, ମା ଲୋ, ଯାଉ ଏତେ ଶ୍ରଦ୍ଧାରେ ଦେଇଥିଲୁ ସିନା, ମୁଁ ଦଉନି କୃଷ୍ଣକୁ ଲୋ ମା, ମୁଁ ଯାଉ ଦେବିନି। କେତେ ଭଲ ଭଲ ଖାଦ୍ୟ ଅଛି, କୃଷ୍ଣ କାହିଁକି ଯାଉକୁ ଖାଇବ କହିଲୁ? ମା, ମନ ଦୁଃଖ କରିବୁନି, ତୋ ଯାଉଟା ତ ତୋ ପୁଅ ନିଜେ କିଛି ଖାଇଦଉଛି ମା, ମନ ଦୁଃଖ କରିବୁନି। ଏମିତି ମାକୁ ଟିକେ ସେଇଠୁ ଥାଇକି ଜଣେଇ ଦେଇ ସେ ଯାଉରୁ ଦି ଚାରି ଥର ନିଜେ ଖାଇଦେଲା ମଧୁ। ସେ ଯୋଉ ଯାଉ ଯୋଉ ଆଟିକାରେ ଥିଲା, ସେ ଆଟିକାଟାକୁ ସେଇଠି କଚାଡ଼ି ଦେଲା। ଛି, ଗରିବ ଘରେ ଭଗବାନ କାହିଁକି ଜନ୍ମ ଦେଲ ମତେ? ମୋ ସାଙ୍ଗକୁ ଟିକେ ଭଲ ଜିନିଷ ଖୁଆଇ ବି ପାରୁନି ମୁଁ। ଯାଉ ଆଟିକାଟାକୁ ସେଇଠି କଚାଡ଼ି ଦେଲା, ଦିଖଣ୍ଡ ହେଇଗଲା ଖପରା, ହାଣ୍ଡିଟା ଖପରା ନା, ଦିଖଣ୍ଡ ହେଇଗଲା। ଫେରି ଆସିଲା। କୃଷ୍ଣ ଅନେଇଲେ, ଯେତେବେଳେ ପହଞ୍ଚିଗଲା କୃଷ୍ଣ ଅନେଇଲେ, ମଧୁ, କହିଥିଲି ନା ମାକୁ କହିବୁ ମୋ ପାଇଁ ଖାଇବା ଜିନିଷ ଆଣିବ, କ'ଣ ଆଣିଛୁ? କାହିଁ କିଛି ଆଣିନୁ ତ, ହାତ ତ ଖାଲି ଅଛି, କିଛି ଆଣିନୁ କ'ଣ? ନାହିଁ, ଆମ ଘରେ କ'ଣ ଅଛି, ଏତେ ଜିନିଷ ଅଛି ତମେ ଖାଉନ, ଆମ ଘରେ କ'ଣ ଅଛି, ମୋ ମା କ'ଣ କରିକି ଦବ, ମୁଁ କ'ଣ ଆଣିଥାନ୍ତି ଯେ? ଏତିକି କହିଲା ବେଳେ କୃଷ୍ଣ ତା ମୁହଁକୁ ଅନେଇଲେ। କହିଲା, ଆରେ ତୋ ପାଟିରେ କ'ଣ ଲାଗିଛି କିରେ? କହିଲା, ନାଇଁ କିଛି ନାହିଁ ତ। କହିଲା, ହଁ ଦେଖି ଦେଖି, ଟିକେ ନେଇ ଆସିଲେ। ଆରେ ଯାଉ, ତୋ ପାଟିରେ ତ ଯାଉ ଲାଗିଛି, ଏମିତି ଖାଇଦେଲେ। ମଧୁ କହୁଛି ହଁ ହଁ। କହିଲା ରହ ରହ, ଯାଉ ଟିକେ ତା ପାଟିରୁ ଆଣି ଯାଉ ଟିକେ ଏମିତି ପାଟିରେ ଦେଇଦେଲେ ଭଗବାନ ନିଜେ। ତୁ ଯାଉ ଖାଉଥିଲୁ ନା? କହିଲା ହଁ।
ତୋ ମା ତା ମାନେ ଯାଉ କରିକି ମୋ ପାଖକୁ ପଠେଇଥିଲେ? କହିଲା ହଁ। କ'ଣ କଲୁ ସେ ଯାଉ? କଚାଡ଼ିକି ଭାଙ୍ଗି ଦେଇଛି, ଖାଲି ଖପରା ହେଇଯାଇଛି, ଆଉ କିଛି ନାହିଁ। କ'ଣ କଲୁ ରେ ତୁ, କୋଉଠି ଭାଙ୍ଗିଛୁ? କହିଲା ଏଇ ଏପଟେ ସେ ଗଛ ମୂଳରେ। କହିଲା ଚାଲୁ ଟିକେ ମତେ ନେଇ। ସବୁ ସାଙ୍ଗମାନେ ସାଙ୍ଗରେ ଆସିଲେ, କୃଷ୍ଣ ଆସିଲେ, ଦେଖିଲେ ସେ ଯୋଉ ମାଟି ହାଣ୍ଡିଟା ଦିଖଣ୍ଡ ହେଇଯାଇଛି, ଯାଉ ଗୁଡାକ ତା ଭିତରେ ଲାଗିଛି। କୃଷ୍ଣ କହିଲେ ତୋ ମା ତିଆରି କରିଛି ଟି? ନା ହଁ। ମୁଣ୍ଡେଇ ଆଣିଲେ ସେ ଯୋଉ ଖପରାଟା, ଯାଉ ଲାଗିଛି ତା ଦିହରେ, ଏମିତି ମୁହଁରେ କରିକି ଖାଇଲେ, ଏମିତି ମୁହଁରେ କରି। ମଧୁ କହୁଛି ହେ ଭଗବାନ, କାହିଁକି ଏ କଷ୍ଟ? କହିଲା ରହରେ, ଇଏ ମା ହାତ ରନ୍ଧା ଅମୃତରେ, ମନା କରନି ବାପା, ଇଏ ମା ହାତର ରନ୍ଧା, କାହିଁକି ମନା କରୁଛୁ ମତେ? ଖାଉଥାନ୍ତି। ଭାବ ବିନୋଦିଆ ନା, ଭାବ ଖାଆନ୍ତି ପରା, କ'ଣ ଖାଆନ୍ତି ସିଏ? ଜ୍ଞାନୀ ଭକ୍ତବୃନ୍ଦ, ଆ ପର କଥାଟି ନିଆରା କଥା। ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି, ଯଦି ଦୁର୍ବାସା ଅନାହାରୀ, ଯାଅ ଯମୁନା ଅପସରି, କେମିତି ହବ ଏ ଘଟଣା? ଭାବ ବିନୋଦିଆ କୃଷ୍ଣ ଭକ୍ତଙ୍କ ହାତରୁ ଖପରାରେ ଯାଉ ପର୍ଯ୍ୟନ୍ତ ଖାଇଲେ। ଖାଇସାରିବା ପରେ ସେଦିନ ଟିକେ ବିଳମ୍ବ ହେଲା, ସାଙ୍ଗମାନଙ୍କ ସହିତ ଏକାଠି ହଉ ହଉ ଯଦି ବିଳମ୍ବ ହେଲା, ଇଏ ଯାଇକି ରାସ ଯୋଉଠି ରାସସ୍ଥଳୀରେ ପହଞ୍ଚିଲା ବେଳେ ଟିକେ ବିଳମ୍ବ ହେଇଗଲା। ଆଉ ବାଟରେ ଭେଟ ହେଲେ ତାଙ୍କ ଗୁରୁ ଦୁର୍ବାସା, ଦୁର୍ବାସାଙ୍କ ସହିତ ଭେଟ ହେଲେ। କୃଷ୍ଣଙ୍କର ଗୁରୁ ଆଜ୍ଞା ସାନ୍ଦୀପନୀ, କିନ୍ତୁ ଦୁର୍ବାସାଙ୍କୁ ମଧ୍ୟ ସିଏ ଗୁରୁ ବୋଲି ମାନନ୍ତି, ବହୁତ ଭଲ ପାଆନ୍ତି କୃଷ୍ଣ ଦୁର୍ବାସାଙ୍କୁ। ଯାଇ ପହଞ୍ଚିଲେ ରାସସ୍ଥଳରେ, ସବୁ ଗୋପୀମାନେ ବେଢ଼ିଗଲେ, ବେଢ଼ିକି କୃଷ୍ଣଙ୍କୁ ପଚାରିଲେ, କହିଲେ ଏତେ ଡେରି କ'ଣ କଲ, ଆଜି ରାସସ୍ଥଳୀକୁ ଆସିବାକୁ ଏତେ ଡେରି କ'ଣ? କୃଷ୍ଣ କହିଲେ ନାଇଁ ନାଇଁ, ମୁଁ ଆସୁଥିଲି ଯେ ବାଟରେ ଆସିଲା ବେଳକୁ ଟିକେ ଦୁର୍ବାସାଙ୍କ ମୋ ଗୁରୁଙ୍କ ସହିତ ଭେଟ ହେଲା ତ। କହିଲା ତମ ଗୁରୁ? କହିଲା ଦୁର୍ବାସା, ମୁଁ ତାଙ୍କୁ ଗୁରୁ ବୋଲି ମାନେ ନା। କହିଲା ଦୁର୍ବାସା ତମ ଗୁରୁ? କହିଲା ହଁ। ଗୋପୀମାନେ କହିଲେ ଆମେ ଟିକେ କେମିତି ଦେଖନ୍ତୁ ଦୁର୍ବାସାଙ୍କୁ। କହିଲା କେମିତି ଦେଖିବ, ସେ ତ ଏଇ ଯମୁନା ନଈ ଆରପଟରେ ରହୁଛନ୍ତି, ଯମୁନା ନଈ ଆରପଟରେ ଦୁର୍ବାସା, ଏପଟରେ ତମେ, ଦେଖିବ କେମିତି? କହିଲା କ'ଣ ଆରପଟକୁ ଗଲେ ଦେଖି ହନ୍ତାନି? କହିଲା ହଁ ଦେଖି ହବ, ଆରପଟକୁ ଗଲେ ଦେଖି ହବ। କିନ୍ତୁ ହେ ଗୋପୀମାନେ, କୃଷ୍ଣ ଏଇଠି କହିଲେ ମୋ ଗୁରୁ ଦୁର୍ବାସା ଅତି ତେଜିଆନ ଋଷି, ମନେ ରଖିଥାଅ, ତାଙ୍କ ଭଳି କ୍ରୋଧୀ ତେଜିଆନ ଋଷି ଏ ସଂସାରରେ ମିଳିବେନି। କିଛି ଖାଆନ୍ତିନି ସିଏ। ତାଙ୍କ ନାଁ ଦୁର୍ବାସା କାହିଁ ହେଇଛି ଜାଣିନା କି? କହିଲା କାହିଁ ନା ଏଇଥିପାଇଁ ଯେତେବେଳେ ଭୋକ ହୁଏ କିଛି ଦୁବକୁ ଛିଡ଼େଇ ନିଅନ୍ତି, ତାକୁ ଛେଚି ଦିଅନ୍ତି, ତା ରସକୁ ପିଇ ଦିଅନ୍ତି। ସେଇଥିପାଇଁ ଦୁବ ରସ ପିଅନ୍ତି ବୋଲି ତାଙ୍କ ନାଁ ହେଇଛି ଦୁର୍ବାସା। ସେ ଖାଦ୍ୟ କିଛି ଗ୍ରହଣ କରନ୍ତିନି, କେତେବେଳେ କେମିତି ମନ ହେଲେ କ'ଣ ଟିକେ ମିଳିଲେ ଖାଇଦେବେ, ନହେଲେ ନାହିଁ। ପ୍ରାୟ ଦୁବ ରସ ସେ ଅଧିକାଂଶ ସମୟ ପାନ କରନ୍ତି। ଗୋପୀମାନେ କହିଲେ ଆମେ ଯେମିତି ହେଲେ ଟିକେ ଭେଟ କରିବୁ, ଦୁର୍ବାସାଙ୍କ ପାଖରୁ ଆଶୀର୍ବାଦ ନେବୁ, ଆମେ ଶୁଣିଛୁ ସେ କୁଆଡ଼େ ମହାତେଜିଆନ ଋଷି, ହଁ, ଆଉ ତାଙ୍କ ବର ଗୁଡ଼ାକ କୁଆଡ଼େ ଅକାଟ୍ୟ, ଯାହା ବର ଦିଅନ୍ତି ସେଇଆ କୁଆଡ଼େ ଫଳିଯାଏ। ଆପଣ ମନା କରନ୍ତୁନି, ଆମେ ଟିକେ ଯେମିତି ହେଲେ ତାଙ୍କୁ ଟିକେ ଦର୍ଶନ କରିବୁ, ମନା କରନ୍ତୁନି। କୃଷ୍ଣ କହିଲେ ହେଲା ଯେ, ଆଉ ତମେ ଯା, କିନ୍ତୁ ଯିବ ଯେ। କହିଲେ ଆମେ ସେମିତି କେମିତି ଖାଲି ହାତରେ ଯିବୁ? ଗୋଟେ କଥାରେ କହନ୍ତିନି, ଝିଅ ଘରକୁ ଖାଲି ହାତରେ ଯିବନି, ମନ୍ଦିରକୁ ଖାଲି ହାତରେ ଯିବନି, ବ୍ରାହ୍ମଣ ଘରକୁ ଖାଲି ହାତରେ ଯିବନି, ହଁ, ଆଉ ଗୁରୁଙ୍କ ପାଖକୁ ଖାଲି ହାତରେ ଯିବନି। ଯଦି ତମର ଗୁରୁ ହେଲେ ଆମର କ'ଣ ସିଏ ଗୁରୁ ନୁହଁ? ଆଉ ଆମେ ଖାଲି ହାତରେ କେମିତି ଯିବୁ? କୃଷ୍ଣ କହିଲେ କ'ଣ ନେଇକି ଯିବ? କହିଲେ ନାଇଁ, ଆମେ କ'ଣ ଟିକେ ଖାଦ୍ୟ ପ୍ରସ୍ତୁତ କରୁ ନେଇକି ଯିବୁ। କହିଲେ ହଁ ଯା, ଆପତ୍ତି ନାହିଁ, ଯିବ, ମୋ ଗୁରୁଙ୍କୁ ଦର୍ଶନ କରିବ, ମୁଁ କାହିଁ ମନା କରିବି, ଯା। ଗୋପୀମାନେ ସବୁ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କଲେ। କ'ଣ ଖାଦ୍ୟ? କିଏ ସର ଟିକେ, କିଏ ଲହୁଣୀ ଟିକେ, କିଏ ନବାତ ଟିକେ, କିଏ ପଣା ଟିକେ, ସବୁ ଟିକେ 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 ଧରିଲେ। ଧରିକି ଯାଇକି ଯମୁନା କୂଳରେ ପହଞ୍ଚିଲେ। ଦେଖିଲେ ଯମୁନାରେ ତ ଏଠି କେମିତି ଆମେ ପାର ହବୁ? ଯମୁନା ଏ ତ ଯମୁନାରେ ବଢ଼ି ଆସିଛି, କେମିତି ପାର ହବୁ? ଆର ପଟରେ ସିନା ଦୁର୍ବାସା, ଯିବୁ କେମିତି? କୃଷ୍ଣ ଠିଆ ହେଇଥିଲେ, କହିଲେ ଯାଉନା, ଯିବ ପରା। କହିଲା କେମିତି ଯିବୁ ଆମେ? ତମେ ତ ଆମ ସମସ୍ତଙ୍କର ସ୍ୱାମୀ, ଆମ ସହିତ ତ ସବୁବେଳେ ରାସଲୀଳା ପ୍ରେମଲୀଳା ତମେ କରୁଛ। ହେ କୃଷ୍ଣ, କୁହ କେମିତି ପାର ହବୁ ଆମେ? କୃଷ୍ଣ କହିଲେ, ଆଚ୍ଛା, ମୁଁ ତମ ସହିତ ରାସଲୀଳା କରୁଛି, ପ୍ରେମଲୀଳା କରୁଛି? କହିଲା, ହଁ, କରୁନା ତମେ। କୃଷ୍ଣ କହିଲେ, ଠିକ ଅଛି, ତମେ ଯମୁନାକୁ କୁହ। ନା କ'ଣ କହିବୁ? କୁହ, ହେ ଯମୁନା, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି, ଏଇଆ କୁହ। କହିଲା, କ'ଣ ତମେ ବ୍ରହ୍ମଚାରୀ? କହିଲା, ହଁ। କହିଲା, ନାଇଁ ତ। କହିଲା, ଆରେ ତମେ କହିକି ଦେଖ, ସତ ହେଇଥିଲେ ଯମୁନା ବାଟ ଦେଇଦବ, ମିଛ ହେଇଥିଲେ ଯମୁନା ବାଟ ଛାଡ଼ିବନି, କହିକି ଦେଖ। ଗୋପୀମାନେ କହିଲେ ହାତ ଯୋଡ଼ି, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି। ସାଙ୍ଗେ ସାଙ୍ଗେ ଗୋଟେ ରାସ୍ତା ପଡ଼ିଗଲା ଆର ପଟକୁ। ଗୋପୀମାନେ କହିଲେ, ଆଚ୍ଛା କଥା, ଆରେ ଯୋଉ ଶ୍ରୀକୃଷ୍ଣ ଦିନ ରାତି ଆମ ସହ ମିଶିକି କ୍ରୀଡ଼ା କରୁଛନ୍ତି, କେଳି କରୁଛନ୍ତି, ସେ ପୁଣି ବ୍ରହ୍ମଚାରୀ କେମିତି ହେଲେ? କ'ଣ ସତ କଥାରେ ଯମୁନା ବାଟ ଦେଇଦେଲା? ଚାଲିଲେ ଆରପଟକୁ। କହିଲା, ହଉ ଆସିଲେ ଚିନ୍ତା କରିବା ଏ କଥା, ଚାଲ। ଯାଇକି ଆରପଟରେ ପହଞ୍ଚିଗଲେ। ଋଷି ଦୁର୍ବାସା ବସିଛନ୍ତି। ସବୁ ଗୋପୀମାନେ ଯାଇକି ମୁଣ୍ଡିଆ ମାରିଲେ, ପ୍ରଣାମ ହେଲେ। ଦୁର୍ବାସା କହିଲେ, ଆଶୀର୍ବାଦ ଦେଲେ, କୁହରେ ମା ମାନେ, କୁଆଡ଼େ କେମିତି ଆସିଲ କୁହ। ଇଏ ତ ଜାଣିଛନ୍ତି ଦୁର୍ବାସା କ୍ରୋଧୀ ଋଷି, ତେଣୁ ଜଗି ରଖିକି କଥା କହିବାକୁ ପଡ଼ିବ। ଦୁର୍ବାସା ପଚାରିଲେ, କୁହ ମା ମାନେ, କେମିତି ଆସିଲ କୁହ, କ'ଣ କାମ ଅଛି କୁହ। ଗୋପୀମାନେ କହିଲେ, ଆଜ୍ଞା ଆପଣ ତ ପରମ ପରମ ତପସ୍ୱୀ, ପରମ ତେଜସ୍ୱୀ। ଆମେ ସବୁ ଗୋପୀମାନେ ଚିନ୍ତା କଲୁ ଆପଣଙ୍କୁ ଟିକେ ଦର୍ଶନ କରିବୁ। ହଉ, ଭଲ ହେଲା, ଭଲ ହେଲା, ଦର୍ଶନ କଲ ତ, ଏଣେ ଏଥର ଯା। କହିଲା, ନାଇଁ ଆଜ୍ଞା, ଆପଣ ରାଗିବେନି, ଗୋଟେ ଛୋଟ କଥା। କହିଲା, ନାଇଁ ରେ ମା, ମୁଁ ରାଗିବିନି, କୁହ। ତମେ କ'ଣ ଭାବୁଛ ମୁଁ ରାଗି ବୋଲି? ନାଇଁ, କଥାଟା ଅକଥା ହେଲେ ମୁଁ ରାଗ କରେ, ନହେଲେ ମୁଁ କାହିଁ ତମ ଉପରେ ରାଗିବି? ତମେ ମୋର କ'ଣ କରିଛ? ତାପରେ ତମେ ସବୁ ଗୋପୀମାନେ ମୋ ଶିଷ୍ୟ ପାଖାପାଖି ରହୁଛ, ଭଗବାନଙ୍କ ପାଖାପାଖି ରହୁଛ ତମେ, ମୁଁ କ'ଣ ଜାଣିନି? କୁହ କ'ଣ କଥା ଅଛି କୁହ। ଗୋପୀମାନେ କହିଲେ, ଆଜ୍ଞା ଆମେମାନେ ନିଜେ ନିଜ ନିଜ ହାତରେ ସବୁ ତିଆରି କରି ଟିକେ ଟିକେ ଖାଦ୍ୟ ଜିନିଷ ଆଣିଛୁ। ଆପଣ ଯଦି କିଛି ନ ଭାବନ୍ତେ ଆପଣଙ୍କୁ ଆମେ ସେତକ ଖୁଆଇ ଦେଇ ଆମେ ପୁଣି ଫେରିଯାଆନ୍ତୁ। ଆପଣ ଟିକେ ଖାଇଲେ ଆମେ ଫେରିଯିବୁ। ଦୁର୍ବାସା କହିଲେ, ମୁଁ ତ କିଛି ଖାଏନି, ମୁଁ ଟିକେ ଦୁବର ରସ ଟିକେ ପିଏ। କହିଲେ, ଆମେ ସବୁ ଜାଣିଛୁ, ଆପଣ ଟିକେ ଖାଇଲେ ଆମ ମନ ଟିକେ ଖୁସି ହୁଅନ୍ତା। କହିଲା, ହଉ ମା, ଭାବରେ ଯିଏ ଯାହା ଦିଏ ମୁଁ ଗ୍ରହଣ କରେ, କିଛି ନାହିଁ, ଦିଅ। ଆପଣ ଆଁ କରୁନାହାନ୍ତି, ଆମେ ଖୁଆଇଦେବୁ ଆପଣଙ୍କୁ, ଆମେ ଖୁଆଇଦେବୁ, ଆମେ ଗୋପୀମାନେ ଆପଣଙ୍କୁ ଖୁଆଇଦେବୁ। ଦୁର୍ବାସା କହିଲେ, ଖୁଆଇଦେବ? ହଉ, ଜଣକା ଗୁଣ୍ଡାଏ ଲେଖା ଦେବ, ଅଧିକ ଦେବନି, ହେଲା? କହିଲା, ହଉ। ସବୁ ଗୋପୀମାନେ ଯେତିକି ଗୋପୀ ଯାଇଥିଲେ ସମସ୍ତେ କିଏ ଏତିକି ଏତିକି ସବୁ ଗୁଣ୍ଡାଏ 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 ଦୁର୍ବାସାଙ୍କୁ ଖୁଆଇଲେ ନିଜ ହାତରେ। ଖାଇସାରିଲା ପରେ ଦୁର୍ବାସାଙ୍କୁ ପଚାରିଲେ, ଆମ ଖାଦ୍ୟ ଭଲ ଲାଗିଲା? କହିଲା, କ'ଣ ମୁଁ ତ ଜାଣିପାରିଲିନି, କ'ଣ ଖାଇଲି କ'ଣ ନାହିଁ ମୁଁ କିଛି ଜାଣିନି, ଭଲ କ'ଣ ମନ୍ଦ କ'ଣ, ସବୁ ମନ୍ଦ ମୋ ପାଇଁ ଭଲ, ସବୁ ଭଲ ମୋ ପାଇଁ ମନ୍ଦ। ଗୋପୀମାନେ କହିଲେ, ଆମେ ଏତେ ଶ୍ରଦ୍ଧାରେ ଆଣିକି ଖାଇବାକୁ ଦେଲେ, ଇଏ କ'ଣ ଏମିତି କହୁଛନ୍ତି? ହଉ ହେଲା। ଖୋଇ ସାରିଲେ, ତାଙ୍କ ମୁହଁ ଫୁହଁ ପାଣି ମାରିକି ପୋଛାପୋଛି କରିଦେଲେ, ନିଜ କାନି ପଣତରେ ଦୁର୍ବାସାଙ୍କର ମୁହଁ ପୋଛିଦେଲେ। ସବୁ କରିସାରିବା ପରେ ଡାକିଲେ, ଆଜ୍ଞା ଆପଣ ଯଦି ଅନୁମତି ଦିଅନ୍ତେ ଆମେ ଯାଆନ୍ତୁ, ଫେରିଯାଆନ୍ତୁ। ଦୁର୍ବାସା କହିଲେ, ଯାଅ। ଗୋପୀମାନେ କହିଲେ, ଆଜ୍ଞା ଯିବୁ କେମିତି? କହିଲା, କାହିଁ? କହିଲା, ଯମୁନା ନଦୀଟା ଏଡ଼େ ଜୋରେ ବଢ଼ିଛି। କହିଲା, ଆସିଥିଲ କେମିତି? ନା ଆସିଥିଲୁ, କୃଷ୍ଣ କହିଥିଲେ ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି, ଯମୁନା ବାଟ ଦେଇ ଦେଇଥିଲା, ଆମେ ପଳେଇ ଆସିଥିଲୁ, ଆଉ ଏଣିକି ଯିବୁ କେମିତି? କହିଲା, ଠିକ ସେଇଆ, ଗୋଟେ କାମ କର। ନା କ'ଣ? ଯାଅ ଯମୁନା କୂଳରେ ଠିଆ ହେଇକି କୁହ, ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି। କହିଲା, ଏଗୁଡ଼ାକ କି କଥା? ଅନାହାରୀ ମାନେ ମୋଟେ ଯିଏ ନ ଖାଇଛି, ଆମେ ପରା ଏଇକ୍ଷିଣା ସମସ୍ତେ ଗୁଣ୍ଡେ ଗୁଣ୍ଡେ ତମକୁ କହିଦେଲୁ, ଆଉ ଅନାହାରୀ କେମିତି କହିବୁ? କହିଲା, ଆରେ ତମେ କହିକି ଦେଖ। ଗୋପୀମାନେ ଠିଆ ହେଲେ ଯମୁନା କୂଳରେ, ହାତ ଯୋଡ଼ି କହିଲେ, ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି। ସାଙ୍ଗେ ସାଙ୍ଗେ ଯମୁନାରେ ବାଟ ଫିଟିଗଲା। ଇଏ ଆଶ୍ଚର୍ଯ୍ୟ ହେଲେ। ଦୁର୍ବାସାଙ୍କୁ ଫେର ଥରେ ମୁଣ୍ଡିଆଟା ମାଇଲେ, ଆସିଲେ। ଦୁର୍ବାସା ହସୁଥାନ୍ତି। ଆସି ଏପଟେ ପହଞ୍ଚିଲେ, କୃଷ୍ଣଙ୍କୁ ପଚାରିଲେ, କହିଲେ, ଇଏ କ'ଣ? ତମେ ବ୍ରହ୍ମଚାରୀ ବୋଲି କହିଲେ, ବାଟ ଦେଇଦେଲା, ହଉ ହେଲା ହେଲା, ଆଉ ତାକୁ ଆମେ ନିଜ ହାତରେ ଖୁଆଇଲୁ, ସିଏ କହୁଛନ୍ତି ଅନାହାରୀ, ପୁଣି ଯମୁନା ତ ବାଟ ଦେଇଦେଲା, କେମିତି ଏସବୁ? କୃଷ୍ଣ କହିଲେ, ହେ ଗୋପୀମାନେ, ମୁଁ ପରମ ମୁଁ କେବେ କାହାରି ସହିତ ମିଶେନି, ମନେ ରଖିଥାଅ। ସେଇଥିପାଇଁ ମୁଁ କହିଲି, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ 8 ସ୍ତ୍ରୀ ମୋର ହେବେ ନା, ତମେ ଜାଣିଛ ସବୁ ଅଛ ତମେ ମାନେ ମୋର। ସମସ୍ତେ କହୁଛନ୍ତି ରାଧାକୃଷ୍ଣଙ୍କର ପ୍ରେମ, ମୋର କୋଉଠି ପ୍ରେମ ନଥାଏ, କାରଣ ମୁଁ ପରମ, ମୁଁ ନିର୍ଲିପ୍ତ, ମୁଁ କୋଉଥିରେ ଲିପ୍ତ ନୁହଁ। ଆଉ ଦୁର୍ବାସା ତମେ ସମସ୍ତେ ଖୁଆଇଦେଲ, କ'ଣ କହିଲେ ସିଏ? କ'ଣ ଖାଇଲି ମୁଁ ଜାଣିନି, ସୁଆଦ କ'ଣ ମୁଁ ଜାଣିନି। ତାର ଅର୍ଥ ନିର୍ବିକାର, କିଛି ନାହିଁ ତାଙ୍କର। ସିଏ ନିଜେ ଖାଇଲେ କେତେ ନ ଖାଇଲେ କେତେ, ସିଏ ଖାଆନ୍ତିନି। କାରଣ ସିଏ ପରମ ପୁରୁଷଙ୍କ ସତ୍ତା। ଜୀବ ଖାଏ, ପରମ କେବେ ଖାଏନି। ତେଣୁ ସିଏ କ'ଣ ଖାଇଛନ୍ତି ସିଏ ବି ଜାଣିନାହାନ୍ତି। ତେଣୁକରି ସିଏ ଠିକ୍ କହିଛନ୍ତି, ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି। ରାସ୍ତା ଦେଲା ନା ଯମୁନା? ନା ହଁ, ବୁଝିପାରିଲ ତ? ଯାଅ ଏଣିକି ପରମ ପୁରୁଷଙ୍କ ସହିତ ତାଙ୍କ ପାଖେ ପାଖେ ରୁହ ଏବଂ ସବୁବେଳେ ତାଙ୍କ ସେବା କର। ମନେ ରଖ, ନିଜ ଭାବକୁ ନିଜ ହୃଦୟରେ ରଖ, ତେବେ ସିନା ଭଲ ହବ, ଭଗବାନଙ୍କର କଲ୍ୟାଣ ମିଳିବ, ଭଗବାନଙ୍କ ପାଖାପାଖି ରହିବ, ଭଗବାନଙ୍କର ଅଙ୍ଗ ସଙ୍ଗ ମିଳିବ। ଗୋପୀ ଭାବରେ ଭାବି ହେଇଯାଆନ୍ତୁ ନା ଆଜ୍ଞା। ଗୋପୀ ଭାବ ହୃଦୟରେ ଆନ୍ଦୋଳିତ କରିଦେଲେ ନିଜେ ଯଦି ଗୋପୀ ହେଇଯିବା ତେବେ ସିନା କୃଷ୍ଣଙ୍କୁ ପାଇବା, ନହେଲେ କେମିତି ହବ? ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆଜିକାଲି ବହୁ ଲୋକ ବହୁ ଲୋକଙ୍କୁ ଉପହାର ସବୁ ଦଉଛନ୍ତି। କୌଣସି କାର୍ଯ୍ୟରେ, କୌଣସି କର୍ମରେ ଉପହାର ଆମେ ସବୁ ଦଉଛନ୍ତି। ତ ମନେ ରଖିବେ, ଉପହାର ସୂତ୍ରରେ ରୁମାଲ, ଲୁହା ସମ୍ପର୍କିତ ଜିନିଷ, କୌଣସି ଧାରୁଆ ଜିନିଷ ଏବଂ ପାଣି ସମ୍ପର୍କିତ ଜିନିଷ କେବେ ଉପହାରରେ ଦିଅନ୍ତୁ ନାହିଁ। ଏହା ଦେଲେ କ୍ଷତି ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହୁଏ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ।